ନମସ୍କାର ଦର୍ଶକ ବନ୍ଧୁ, ଡାର୍କ ମିଷ୍ଟ୍ରି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଷ୍ଟୋରି ଉପରକୁ ଯିବା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଅପଲୋଡ଼ ହେଉଥିବା ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଏବେ ଷ୍ଟୋରି ଆରମ୍ଭ କରିବା। ଚାରିଆଡ଼େ ଘଞ୍ଚ ଜଙ୍ଗଲ ଆଉ ପାହାଡ଼ ପର୍ବତ। ସେଇ ପାହାଡ଼ର ପାଦଦେଶରେ ଥାଏ ଗୋଟେ ଛୋଟିଆ ଗାଁଟିଏ। ସେ ଗାଁର ନାଁ ହେଉଛି ପଦ୍ମପୁର। ଗାଁରେ ସର୍ବମୋଟ 30ଟି ପରିବାର। ସେଇ ଗାଁରେ ବେଣୁ ମଉସାଙ୍କର ଗୋଟେ ଛୋଟିଆ ପରିବାର। 21 ବର୍ଷର ପୁଅ ରାଜୁ, ତାଙ୍କ ସ୍ତ୍ରୀ ଆଉ ସେ ନିଜେ, ମାତ୍ର 3 ଜଣ। ବେଣୁ ମଉସାଙ୍କର ଚାରିଟା ଗାଈ ଥାଆନ୍ତି। ଚାଷବାସ ଆଉ କ୍ଷୀର ବିକା ପଇସାରେ ତାଙ୍କ ପରିବାର ଚଳେ। ଗାଈମାନଙ୍କୁ ରାତିରେ କେବଳ ସେ ଗୁହାଳେ ବାନ୍ଧିକି ରଖନ୍ତି, ଦିନବେଳା ତାଙ୍କୁ ଛାଡ଼ି ଦିଅନ୍ତି। ସେମାନେ ଜଙ୍ଗଲକୁ ପଳାନ୍ତି ଚରିବା ପାଇଁ ଆଉ ସନ୍ଧ୍ୟା ହେଲେ ଘରକୁ ପଳେଇ ଆସନ୍ତି। ତିନି ଜଣ ବହୁତ ଖୁସିରେ ବି ଥାଆନ୍ତି। ଏହି ଖୁସି ଭିତରେ ଦିନେ ତାଙ୍କର ଗୋଟେ ଗାଈ ଜନ୍ମ କଲା। ଗୋଟେ ମାଇ ବାଛୁରୀଟେ ଜନ୍ମ କରିଥାଏ। ବେଣୁ ମଉସା ବହୁତ ଖୁସି ହେଇଗଲେ। ଯେଉଁ ଗାଈଟି ଜନ୍ମ କରିଥିଲା, ସେ ଗାଈକୁ ଛାଡ଼ି ଆଉ ବାକି ତିନିଟା ଗାଈକୁ ସେ ସକାଳୁ ଚରିବା ପାଇଁ ଫିଟେଇ ଦିଅନ୍ତି। ଜନ୍ମ କଲା ଗାଈକୁ ସେ ଘରେ ରଖିଥାନ୍ତି। ଏମିତି କିଛି ଦିନ ଗଲା ପରେ ଗାଈକୁ ଖାଦ୍ୟ ଦେବାରେ ଟିକେ ପ୍ରୋବ୍ଲେମ୍ ହେଲା। ରାଜୁ କହିଲା, "ବାପା, ଏବେ ଗାଈ ଫିଟେଇ ଦେବା, ସେ ଯାଉ ଚରାଚରି କରି ଆସିବ। ଘରେ ରହିଲେ କୋଉଠୁ କେତେ ଖାଇବାକୁ ଦେବା?" ବାପା କହିଲେ, "ହଁ, ସେଇଆ କର, ତାକୁ ଫିଟେଇ ଦିଅ।" ତାପରେ ସବୁଦିନ ସକାଳୁ ଚାରିଟା ଗାଈକୁ ଫିଟେଇ ଦିଅନ୍ତି। ସେମାନେ ଚରାବୁଲା କରିସାରି ପୁଣି ସନ୍ଧ୍ୟାରେ ଘରକୁ ପଳେଇ ଆସନ୍ତି। ଦିନକର ଘଟଣା, ଚାରିଟା ଗାଈ ଚରିବାକୁ ଯାଇଥାନ୍ତି। ସନ୍ଧ୍ୟାବେଳକୁ ତିନିଟା ଗାଈ ଘରକୁ ଫେରିଲେ। ଯେଉଁ ଗାଈଟା ଜନ୍ମ କରିଥିଲା, ସେଇ ଗାଈଟି କୁଆଡ଼େ ରହିଗଲା, ଘରକୁ ଫେରିଲାନି। ବେଣୁ ମଉସା ପୁରା ଚିନ୍ତାରେ ପଡ଼ିଗଲେ, ଗାଈଟା ତାହେଲେ ଗଲା କୁଆଡ଼େ? ଏପଟେ ଛୁଆଟା ତାର ଭାରି ରଡ଼ି ପକାଉଥାଏ। ଭାରି ବ୍ୟସ୍ତ ହେଉଥାନ୍ତି ବେଣୁ ମଉସା। ରାଜୁ କହିଲା, "ବାପା, ଗାଈଟା କୁଆଡ଼େ ଗଲା? ଏବେ କ'ଣ କରିବା କହିଲ?" ବାପା କହିଲେ, "କାଲି ସକାଳ ହଉ ଦେଖିବା, ବୋଧେ ବାଟ ବାଉଳା ହେଇଯାଇଛି। ଯଦି ରାତିରେ ପଳେଇ ଆସିଲା ଭଲ କଥା, ନହେଲେ କାଲି କ'ଣ ଗୋଟେ କରିବା।" ସେଦିନ ରାତିଟା କଟିଗଲା। ତା ପରଦିନ ସକାଳ ଯାଇ ସନ୍ଧ୍ୟା ହେଲା, ହେଲେ ଗାଈର ଦେଖା ନାହିଁ। ଦିନସାରା ରାଜୁ ଆଉ ତା ବାପା ବହୁତ ଖୋଜାଖୋଜି କରିଥିଲେ, କିନ୍ତୁ ପାଇନଥିଲେ। ସେଦିନ ରାତିଟା ବି କଟିଗଲା, ତଥାପି ଗାଈ ଘରକୁ ଫେରିଲା ନାହିଁ। ବାଛୁରୀଟା ଯୋଗୁଁ ଘରେ ସମସ୍ତେ ବ୍ୟସ୍ତ ହୋଇ ପଡ଼ୁଥାନ୍ତି। ଦିନ ରାତି 24 ଘଣ୍ଟା ଖାଲି ରଡ଼ି ପକାଉଥାଏ। ତୃତୀୟ ଦିନ ରାଜୁ ଗାଁ ପାଖ ଜଙ୍ଗଲରେ ଖୋଜୁ ଖୋଜୁ ପାହାଡ଼ ଭିତରୁ ଗୋଟେ ଲୋକ ଜାଳ ନେଇ ଆସୁଥିଲା। ରାଜୁ ତାକୁ ଦେଖି କହିଲା, "ଭାଇ, ଗାଈ କୋଉଠି ଚରୁଥିବାର ଦେଖିଛନ୍ତି କି?" ସେ ଲୋକଟି କହିଲା, "କ'ଣ ହେଲା କି?" ରାଜୁ କହିଲା, "3 ଦିନ ହେଲା ଗାଈ କାହିଁ ଘରକୁ ଫେରିନି ତ, ସେଥିପାଇଁ ମୁଁ ପଚାରୁଥିଲି।" ତାପରେ ସେଇ ଲୋକଟି କହିଲା, "ହଁ, ମୁଁ ଦେଖିଛି, ଗୋଟେ ଜାଗାରେ ଚାରି ପାଞ୍ଚଟା ଗାଈ ଚରୁଥିଲେ। ପାହାଡ଼ର ପ୍ରାୟ ଅଧା ବାଟ ଉପରକୁ ଗଲେ ପାଇବ। ଜଲ୍ଦି ଯାଅ, 3ଟା ବାଜିଲାଣି।" ରାଜୁ ତା କଥା ଶୁଣି ପାହାଡ଼ ଉପରକୁ ଚାଲି ଚାଲି ଗଲା। ସେ ଲୋକଟି ଯେତିକି ବାଟରେ ଗାଈ ଅଛି ବୋଲି କହୁଥିଲା, ପ୍ରାୟ ସେତିକି ବାଟ ପାହାଡ଼ ଉପରକୁ ପଳେଇ ଆସିଲେଣି, ହେଲେ ଗାଈର ଦେଖା ଦର୍ଶନ ନାହିଁ। ସେତେବେଳକୁ ହେଇଗଲାଣି 4ଟା 30। ରାଜୁକୁ ଭାରି ବ୍ୟସ୍ତ ଲାଗୁଥାଏ। ଏପଟେ ଗାଈକୁ ପାଉନଥିବାରୁ ଟେନସନ୍, ସେପଟେ ସନ୍ଧ୍ୟା ପୂର୍ବରୁ କେମିତି ଘରେ ଯାଇ ପହଞ୍ଚିବ ସେ ଟେନସନ୍। ମନେ ମନେ ଭାବିଲା, ଆଉ ଟିକେ ପାହାଡ଼ ଉପରକୁ ଯାଇ ଦେଖେ, କାଳେ ଥିବ। ଏମିତି ଭାବି ସେ ପୁଣି ପାହାଡ଼ ଉପରକୁ ଗଲା। ଯାଇ ଯାଇ ଗୋଟେ ଜାଗାରେ ସେ ଅଟକିଗଲା। ଭାବିଲା, ଆଉ ଆଗକୁ ଯାଇ ହେବନି, ସୂର୍ଯ୍ୟ ଆସି ଅସ୍ତ ହେବାକୁ ବସିଲାଣି। ଯଦି ଅନ୍ଧାର ହେଇଯିବ, ଘରକୁ ଯିବା ମୁସ୍କିଲ ହେଇଯିବ। ତାପରେ ସେ ତଳକୁ ଆସିଲା। ଆସିଲା ବେଳେ ସେ ଚାରିଆଡ଼କୁ ନଜର ବୁଲେଇ ବୁଲେଇ ଆସୁଥାଏ, କାଳେ ଗାଈ କୋଉଠି ଥିବ। ସେଠୁ ସେ 100 କି 150 ମିଟର ଖଣ୍ଡେ ତଳକୁ ଆସିଛି।
ଏମିତି ନଜର ବୁଲେଇବା ଭିତରେ ସେ ଦେଖିଲା ଯେ ଗୋଟେ ଜାଗାରେ ଚାରି ପାଞ୍ଚଟା ଗାଈ ଚରୁଛନ୍ତି। ରାଜୁ ମନରେ ଟିକେ ସାହସ ଆସିଲା। ସେ ଗାଈମାନଙ୍କ ପାଖକୁ ଚାଲି ଚାଲି ଗଲା। ପାଖକୁ ଯାଇ ଦେଖିଲା ବେଳକୁ ତାଙ୍କ ଗାଈ ସେଇଠି ଚରୁଛି। ସେ ପୁରା ଖୁସି ହେଇଗଲା। ସେତେବେଳକୁ ସୂର୍ଯ୍ୟ ପୁରା ଅସ୍ତ ହେଇଗଲେଣି, ଆଉ ଜଷ୍ଟ କିଛି ସମୟ ପରେ ଅନ୍ଧାର ହେଇଯିବ। ସେ ତା ବେକରୁ ଗାମୁଛାଟା ବାହାର କରି ନେଇ ଗାଈ ବେକରେ ପକେଇଲା। ପକେଇକି ଟାଣିଲା ବେଳକୁ ଗାଈ ସେ ଜାଗାରୁ ଜମା ଆସୁନଥାଏ। ରାଜୁ ପୁରା ଚିନ୍ତାରେ ପଡ଼ିଗଲା। ଯେତେ ଚେଷ୍ଟା କରୁଥାଏ, ଗାଈ ସେ ଜାଗାରୁ ହଲଚଲ ବି ହେଉନଥାଏ। ଏପଟେ ମୁହଁ ଅନ୍ଧାର ହେଇଗଲାଣି। ଗାଁ ଆଉ ରହିଲାଣି 2 କିଲୋମିଟର। ଯଦି ଖୋଲା ରାସ୍ତା ହେଇଥାନ୍ତା, ତାହେଲେ ରାତିରେ 2 କିଲୋମିଟର ରାସ୍ତା କିଛି ନୁହେଁ। କିନ୍ତୁ ରାତିରେ ଜଙ୍ଗଲ ଭିତରେ 2 କିଲୋମିଟର, ସେ ବି ପୁଣି ଏକୁଟିଆ, ଚିନ୍ତା କଲାବେଳକୁ ଦେହ ଶୀତେଇ ଉଠୁଛି। ଗାଈ ମିଳିଯିବା ପାଇଁ ଯେତିକି ଖୁସି ହେଉଥାଏ, ସେପଟେ ଅନ୍ଧାର ଭିତରେ ଏତେ ବାଟ ଗାଈକୁ ନେଇ ଯିବ କେମିତି, ସେ କଥା ତାକୁ ବେଶୀ ଟେନସନ୍ ଲାଗୁଥାଏ। ହାତରେ ଟର୍ଚ୍ଚ ବି ନଥାଏ। ସେ କ'ଣ ଜାଣିଥିଲା ଏମିତି ରାତି ହେଇଯିବ ବୋଲି? ଏହି ଟେନସନ୍ ଭିତରେ ରାଜୁ ମୁଣ୍ଡକୁ ଗୋଟେ ବୁଦ୍ଧି ଜୁଟିଲା। ସେ ଜାଣିଛି ଯେ ଗାଈମାନେ ସହଜେ ବାଟ ଭୁଲନ୍ତି ନାହିଁ। ତାଙ୍କ ଗାଈ ବି ବାଟ ଭୁଲି ନଥିଲା। ସେ ଗାଈଙ୍କ ମେଳ ପାଇ 3 ଦିନ ଜଙ୍ଗଲରେ ରହିଯାଇଥିଲା। ଜଙ୍ଗଲରୁ ଗାଁ ଆଡ଼କୁ ଗୋଟେ ପାଦଚଲା ରାସ୍ତା ଥାଏ। ରାଜୁ ସବୁ ଗାଈମାନଙ୍କୁ ଘଉଡ଼େଇ ସେଇ ପାଦଚଲା ସରି ରାସ୍ତାରେ ତାଙ୍କୁ ଆଣିଲା। ଗାଁକୁ ଯିବା ରାସ୍ତାକୁ ଯେତେବେଳେ ଗାଈମାନେ ପଳେଇ ଆସିଲେ, ତାପରେ ସେମାନେ ମନକୁ ମନ ସେଇ ରାସ୍ତାରେ ଆଗକୁ ଚାଲିଲେ। ସବୁ ଗାଈମାନେ ଆଗରେ ଯାଉଥାନ୍ତି, ଆଉ ସମସ୍ତଙ୍କ ପଛରେ ରାଜୁର ଗାଈ, ଆଉ ତାଙ୍କ ପଛରେ ରାଜୁ। ଏପଟେ ରାଜୁ ଏତେ ସମୟ ହେଇଗଲାଣି ଘରକୁ ନ ଫେରିବାରୁ ତା ବାପା ବୋଉ ବହୁତ ବ୍ୟସ୍ତ ହେଉଥାନ୍ତି। ଖାଲି ଗାଁ ଦାଣ୍ଡରେ ଏପଟ ସେପଟ ହେଉଥାନ୍ତି। ପୁରା ଅନ୍ଧାର ହେଇଯାଇଥାଏ, ମୁହଁକୁ ମୁହଁ ଦେଖାଯାଉନଥାଏ। ରାଜୁ ସବୁ ଗାଈ ପଛରେ ଥାଏ। ତାକୁ ବହୁତ ଭୟ ବି ଲାଗୁଥାଏ। ସେ କ'ଣ କଲା, ଗାଈ ଲାଙ୍ଗୁଡ଼କୁ ଧରିଲା। ସେ ଯାଇ ଗାଈ ଲାଙ୍ଗୁଡ଼କୁ ଧରିଲା। ସେ ଜାଣିଛି ଯେ ଗାଈମାନେ ଆଉ ବାଟ ଭୁଲିବେନି, ସେମାନେ ଘରକୁ ଯିବେ। କାରଣ ଯଦି ସେ ବାଟ ବାଉଳା ହେଇଗଲା ଆଉ ଗାଈମାନେ ତାକୁ ଛାଡ଼ିକି ପଳେଇଲେ, ତାହେଲେ ତାର ଘରକୁ ଯିବା ମୁସ୍କିଲ ହେଇଯିବ। ସେଥିପାଇଁ ସେ ଲାଙ୍ଗୁଡ଼କୁ ଜମା ଛାଡ଼ୁନଥାଏ। ଗାଈ ଯୁଆଡ଼େ ଯାଉଥାଏ, ସେ ବି ତା ପଛରେ ଯାଉଥାଏ। କିଛି ବାଟ ଏମିତି ଯିବା ପରେ ତାକୁ ଲାଗିଲା ଯେ ଗାଈମାନେ ତା ଗାଈକୁ ଛାଡ଼ି କିଛି ବାଟ ଆଗକୁ ପଳେଇଛନ୍ତି। ସେ ସିଓର ନଥାଏ, କିନ୍ତୁ ତାକୁ ଅନ୍ଧାରରେ ଦେଖା ବି ଯାଉନଥାଏ। ଏମିତି ଯିବା ଭିତରେ ହଠାତ୍ ସେଇ ସମୟରେ ତାକୁ ଲାଗିଲା ଯେ ତା ଡାହାଣ ପଟ ସାଇଡ଼ରେ କିଏ ଗୋଟେ ଚାଲି ଚାଲି ଯାଉଛି। ଦେଖା ତ ଯାଉନଥାଏ, କିନ୍ତୁ ଶୁଣାଯାଉଥାଏ। ଚାଲିବାର ଶବ୍ଦ ଯେମିତି ଶୁଣାଯାଇଛି, ଗାଈ ସେମିତି ବାଟ ହୁଡ଼ି ଏପଟ ସେପଟ ହେବାକୁ ଲାଗିଲା। ସେ ଗାଁକୁ ଯିବା ରାସ୍ତା ଛାଡ଼ି ଆଉ ଗୋଟେ ଆଡ଼କୁ ଚାଲିଲା। ରାଜୁ ଦେହ ଶୀତେଇ ଉଠୁଥାଏ। ସେ ବି ଗାଈ ଲାଙ୍ଗୁଡ଼କୁ ଛାଡ଼ୁନଥାଏ। ମନେ ମନେ ଭାବୁଥାଏ, ଗାଈ ଯୁଆଡ଼େ ଯାଉଛି ଯାଉ, ଲାଙ୍ଗୁଡ଼କୁ ଛାଡ଼ିବିନି, ଛାଡ଼ିଦେଲେ ଅସୁବିଧା ହେଇଯିବ। ସେ ଭଲ ଭାବେ ଜାଣିଥାଏ ଯେ ଗାଈ ପାଖରେ ଅଛି ମାନେ କିଛି ଅସୁବିଧା ହେବନି। କିନ୍ତୁ ଗାଈ ଭୟ କରୁଥାଏ, ସେ ବା କ'ଣ କରିବ? ଗାଈ କିଛି ବାଟ ରାସ୍ତା ଛାଡ଼ି ଯିବା ପରେ ପୁଣି ବାଟକୁ ପଳେଇ ଆସିଲା। କିନ୍ତୁ ତା ସାଇଡ଼ରେ ଯେଉଁ ଚାଲିବାର ଶବ୍ଦ ଶୁଣାଯାଉଥିଲା, ସେ ଚାଲିବାର ଶବ୍ଦ ଏବେ ରାଜୁର ପଛପଟେ ଶୁଣାଗଲା। ଏ ସିଚୁଏସନ୍ ଚିନ୍ତା କଲେ ବି ଡର ଲାଗୁଛି। ରାଜୁ ଏତେ ଭୟ କରି ଯାଇଥାଏ ଯେ ଲାଗୁଥାଏ ଯେମିତି ତା ଦେହରେ ଜୀବନ ନାହିଁ। ସେ ମନେ ମନେ ହନୁମାନଙ୍କୁ ସ୍ମରଣ କରି ସେମିତି ଗାଈ ଲାଙ୍ଗୁଡ଼କୁ ଧରି ଚାଲି ଚାଲି ଯାଉଥାଏ। କିଛି ବାଟ ଯିବା ପରେ ଆଉ ତା ପଛପଟେ ଚାଲିବାର ଶବ୍ଦ ଶୁଣାଗଲା ନାହିଁ। ସେତେବେଳକୁ ଗାଁ ଅଳ୍ପ ବାଟ ବାକି ଥାଏ। କିଛି ସମୟ ପରେ ରାଜୁ ଆସି ଘରେ ପହଞ୍ଚିଲା। ସେତେବେଳକୁ ହେଲାଣି 8:45। ଘରେ ପହଞ୍ଚିବା ପରେ ବାପା ତାକୁ ବହୁତ ପାଟିକଲେ। କହିଲେ, ଦେଖିଲୁ, ଯଦି ଅନ୍ଧାର ହେଇଗଲା, ଗାଈକୁ ଛାଡ଼ି ପଳେଇ ଆସିଲୁନି, କାଲି ଆଣିଥାନ୍ତେ। ଏତେ ରାତିରେ ଜଙ୍ଗଲରେ ଆସିବା କ'ଣ ଦରକାର ଥିଲା? ଯଦି କିଛି ଅସୁବିଧା ହେଇଥାନ୍ତା? ରାଜୁ ଆଉ ଭୟରେ କିଛି କହିଲା ନାହିଁ। ଯଦି ସେ ଘଟଣା ରାଜୁ କହିଥାନ୍ତା, ତା ଘରେ ଆହୁରି ଟେନସନ୍ ହୋଇଯାଇଥାନ୍ତେ। ଯାହା ହେଉ, ଗାଈ ତ ମିଳିଗଲା। ତା ପରଠାରୁ ଗାଈକୁ ଆଉ ସେମାନେ ଛାଡ଼ିଲେ ନାହିଁ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। ଧନ୍ୟବାଦ।